ଆକ୍ଚୁଆଲି କ'ଣ ନା, ଅଙ୍ଗାରକ ଯୋଗ ଯେଉଁଟା ବର୍ତ୍ତମାନ ଆକାଶରେ ଅଛି, 10 ତାରିଖ ଦିନ ଛାଡ଼ିକି ପଳେଇବେ। ତ ମଙ୍ଗଳ ଛାଡ଼ିକି ବୃଷ ରାଶିକୁ ଯିବେ।
ହଁ, ବୃଷକୁ ଯିବେ।
ଆମେମାନେ ଭାବୁଛୁ ଯେ ବର୍ତ୍ତମାନ ପୃଥିବୀଟା ହାଲକା ହେଇଯିବ। କିନ୍ତୁ ବୃଷ ରାଶିରୁ ମଙ୍ଗଳ ବର୍ତ୍ତମାନ ଛାଡ଼ିକି ଯାଉନାହାନ୍ତି, ହେଲା। ବୃଷ ରାଶିରେ ବର୍ତ୍ତମାନ ସେଇଠି କିଛି ଦିନ ତାଙ୍କର ତମ୍ବୁ ଫମ୍ବୁ ପକେଇକି କ୍ୟାମ୍ପ କରିବାର ଅଛି ମଙ୍ଗଳ ବାବାଙ୍କର, ଠିକ ଅଛି?
ବୃଷରେ ରୁହନ୍ତୁ ସେ ତାଙ୍କର।
ଶୁଣୁନାହାନ୍ତି ପୁରା ଓହୋ, ଦେଖନ୍ତୁ, ମେଷ ରାଶିରେ ଥିଲେ।
ମେଷ ତ ଛାଡ଼ିବେ ନା।
ମେଷ ରାଶିରେ ବର୍ତ୍ତମାନ ଶୁକ୍ର ସହିତ କଞ୍ଜକ୍ସନ୍ କରିକି କେଉଁ ନକ୍ଷତ୍ରରେ ଥିଲେ? ଶୁକ୍ରର ନକ୍ଷତ୍ରରେ ଥିଲେ। ତ ଶୁକ୍ର is affected by Rahu and Mangal. ତ ଶୁକ୍ର ମାନେ ନାରୀ, ଶୁକ୍ର ମାନେ ସ୍ତ୍ରୀ। ତ ଯେତକ ପୃଥିବୀରେ ସ୍ତ୍ରୀ ଅଛନ୍ତି, they are affected, infected and reacted by that same energy. ଠିକ୍ ଅଛି। ତାପରେ ଆଗକୁ ଆଉ ଟିକେ ଚାଲନ୍ତୁ। ସେଟା ତ ସେତିକି ସରିନି। ଏବେ ଯାଇକି ଶୁକ୍ର ଘରେ ପଶିବେ ରାଶିରେ, ହେଲା।
ହଁ, ଶୁକ୍ର ଘରେ ପଶିବେ।
ଆଚ୍ଛା,
ତାମାନେ ସ୍ତ୍ରୀ ଲୋକଙ୍କୁ ଆହୁରି ହଇରାଣ।
ଶୁଣୁନାହାନ୍ତି, ଶୁକ୍ର ଘରେ ପଶିକି ସିଧା ଶୁକ୍ରକୁ ଦେଖିବେ, ହେଲା। ଶୁକ୍ର ଏବେ ମିଥୁନ ଛାଡ଼ିକି ଇଏ କର୍କକୁ ଯିବ କିଏ? ଶୁକ୍ର। ଆଚ୍ଛା, ଶୁକ୍ର ପାଇଁ ସେ ଘରଟା ତ ମିତ୍ରଗୃହୀ ନୁହଁ ଚନ୍ଦ୍ରମା ସହିତ।
ନା।
ତ ଏନର୍ଜି ମିସମ୍ୟାଚ୍ କରିବ, ସ୍ୱାଭାବିକ ଅଟେ, है ନା? ଆଚ୍ଛା, ପ୍ଲସ୍ ବୃଷ ମିଥୁନ, ବୃଷରେ ରହିକି ବୃଷ, ମିଥୁନ, କର୍କ, ତାପରେ ସିଂହ ହେଲା। ତ ବୃଷ ଘରେ ଯେହେତୁ ମଙ୍ଗଳ ଆସିକି ରହିବେ, ଆଚ୍ଛା, ବର୍ତ୍ତମାନ ମଙ୍ଗଳ ପାଖରେ ଯେଉଁ ଏନର୍ଜିଟା ବିଗତ 45-40 ଦିନ ରହିଲା, ସେଟା ରାହୁର ଏନର୍ଜି ଧରିକି ଆସିଛନ୍ତି। ଆମେ ଯେତେବେଳେ କାହା ସହିତ ଇନଫେକ୍ଟେଡ୍, ଏଫେକ୍ଟେଡ୍ ହେଇଯାଉ, ତ ତା ଏନର୍ଜି ବି ତ ଆମେ ରିସିଭ୍ କରୁନା, ଖାଲି ତ ଦଉ ବୋଲି ନାହିଁ। ତ ଗୋଟେ ନ୍ୟାଚୁରାଲି ଗୋଟେ ପେଚିଦା କଣ୍ଡିସନ୍ ତ ୟୁନିଭର୍ସ ଲେଭେଲରେ ତିଆରି ହେଇଛି। ଠିକ୍ ଅଛି। ଆଚ୍ଛା, ଏବେ ଶୁକ୍ର ନକ୍ଷତ୍ରରେ, ଶୁକ୍ରର ରାଶିରେ ରହିଲେ, ଯେତେବେଳେ ଶୁକ୍ର ଡେଇଁକି ପଳେଇବ, ବେଶୀ ଦିନ ତ ରହିବନି ନା ଶୁକ୍ର କର୍କ ଘରେ, ସିଂହକୁ ଯିବେ, ତ ସିଧା ମଙ୍ଗଳର ଦୃଷ୍ଟି ପଡ଼ିଲା ସେଇଠି।
ହଁ ହଁ
ତ ଟସଲ ତ ଅଛି। ଆଚ୍ଛା, ତୃତୀୟ କଥା କ'ଣ? ଏବେ ଯେଉଁ ମେଷ ରାଶି ବାଲା ଲଗ୍ନ ଉପରେ, ଅର୍ଥାତ୍ ମୁଣ୍ଡରେ ମଙ୍ଗଳ ଆଉ ରାହୁ ବସିଥିଲେ, ମୁଣ୍ଡକୁ ବର୍ବାଦ କରୁଥିଲେ। ଏବେ ବାଣୀ ଆଉ ପରିବାରକୁ ଗଲେ, ବାଣୀ, ପରିବାର ଆଉ ଧନକୁ ଗଲା ମଙ୍ଗଳ। ତ ଯାଇକି ସିଧା କ'ଣ କରିବ? ବାଣୀକୁ କ୍ରୂର କରିବ। ଆଉ ଯେହେତୁ ମଙ୍ଗଳ ପାଇଁ ବି ମାନେ ବୃଷ ଘରଟା ଶତ୍ରୁଗୃହୀ ଅଟେ, ତ ସେଇଠି ଯାଇକି ମଙ୍ଗଳ ବି ଡିଷ୍ଟର୍ବାନ୍ସ ହେବ, ଶୁକ୍ର ବି ଡିଷ୍ଟର୍ବାନ୍ସ ହେବ। ତେଣୁ ବାଣୀ, ମେଷ ରାଶି ବାଲା ବର୍ତ୍ତମାନ ଯଦି ବାଣୀକୁ କଣ୍ଟ୍ରୋଲ କରିବେନି, ଦେନ୍ ସେମାନେ ଟ୍ରବୁଲରେ ରହିବେ। ତାପରେ ରହି ସହି କ୍ରସର କ'ଣ ହେବ ଜାଣିଛନ୍ତି? ସେଇଠି ବୃଷ ରାଶିରେ ବସିକି ସପ୍ତମ ଘରକୁ ଦେଖିବ। ବୃଷ ରାଶିର ସପ୍ତମ ଗ୍ରହ ସ୍ୱଗୃହୀ ହେଇଗଲା ବୃଶ୍ଚିକ ରାଶି।
ବୁଝିଗଲି।
ତାର ତ କଲ୍ୟାଣ ହେଇଗଲା, ଠିକ୍ ଅଛି, ସେଠି ସମସ୍ୟା ନାହିଁ। ବଟ୍ ସମସ୍ୟା ବର୍ତ୍ତମାନ ଏଇ ଇଏ ଶୁକ୍ର ପୀଡ଼ିତ ବାଣୀ ସ୍ଥାନ। ତେଣୁ ଯେଉଁ କଥା ଗୁଡ଼ା କହିବ, ସେତେବେଳେ ସହିବା ପାଇଁ ରେଡ଼ି ହେବା ଦରକାର। ଠିକ୍ ଅଛି। ତ ମେଣ୍ଟାଲି ତ ରାହୁ ଯେତେ ଦିନ ଯାଏ ବସିଛି, ସେତିକି ଦିନ ଯାଏ ତ ଟେନସନ୍ ଦେବ। ହଁ, ରାହୁ ଯେତେବେଳେ ପାୱାରଫୁଲ୍ ହେଇଯିବ, ସେତେବେଳେ କମିଯିବ ଟିକେ। ରାହୁ ଯେ ଉଚ୍ଚ ପ୍ଲାନେଟ୍, ମାନେ ଯେଉଁ ଗ୍ରହଟା ବଳି ହେଇଯାଏ ନା, ସେ ସେତେ ଖରାପ ଫଳ ଦିଏନି। ଲୋ ପ୍ରୋଫାଇଲରେ ସେ ହିଁ ଆସିକି ଖରାପ ଫଳ ଦିଏ। ହାଇ ପ୍ରୋଫାଇଲରେ ଖରାପ ଫଳ ଦେବନି, ଯେଉଁଠି ବସିଥାଉ, ଶତ୍ରୁଗୃହୀ ଥିଲେ ବି। କାରଣ ସେ ତ ନିଜେ ବଳି ହେଇଗଲା ନା, ତ ତାକୁ କିଏ ଏଫେକ୍ଟ କରିପାରିବେନି, ପୀଡ଼ିତ ହେଲାନି। କନସେପ୍ଟଟା ବୁଝିହେଉଛି? ତେଣୁ ମେଷ ରାଶି ବାଲା ବର୍ତ୍ତମାନ ନିହାତି ଅପ୍ ଟୁ ଯେତେ ଦିନ ଯାଏ ରାହୁ ବସିଛନ୍ତି, ସେତେ ଦିନ ଯାଏ ଶାନ୍ତିରେ, ମାନେ ସାବଧାନ ରହିବା ଉଚିତ। ସେଠି ହାଲକା ହେବାର ନାହିଁ, because ଯେଉଁଠି ଯେଉଁଠି ମଙ୍ଗଳର ପୋଜିସନ୍ ଦେଖିକି ରାହୁ ଫଳ ଦେବେ। ରାହୁ ଡାଇରେକ୍ଟ ଫଳ ଦେବନି, ରାହୁ ନିଜେ
ସେ ମଙ୍ଗଳ ଘରେ ଅଛନ୍ତି ତ ସେ ମଙ୍ଗଳ ପୋଜିସନ।
ହଁ, ତ ମଙ୍ଗଳ ଯେତେବେଳେ ଶତ୍ରୁ ଗୃହୀ ହେଲା, ରାହୁ କ'ଣ କରିବ? ଭାବାଧିପ, ମାନେ ଭାବା ଆଧାରିତ ଫଳଟାକୁ ବି ଦେଖିବା ନା। ଆଉ ମଙ୍ଗଳ ଯେତେବେଳେ ନିଚସ୍ଥ ହେଇଯିବ, ଭାବନ୍ତୁ କର୍କ ରାଶିରେ ଯାଇକି ମଙ୍ଗଳ ନିଚ ହେଇଯିବ, ସେତେବେଳେ ରାହୁ କ'ଣ କରିବ?
ସେଇ ଜିନିଷ ଗୁଡାକ ମାନେ ସେଇ ଦେଢ ବର୍ଷ ଭିତରେ 45
ନାଇଁ, ଦେଖନ୍ତୁ, କୌଣସି ଗ୍ରହ ଖରାପ ଫଳ ଦିଅନ୍ତିନି କି ଦେବେନି। ସେଟାରେ ଆପଣ ୱରିଡ୍ ହେବାର ନାହିଁ। ଆପଣ କେତେ ଆପଣଙ୍କର ମାଇଣ୍ଡକୁ ସ୍ପିରିଚୁଆଲିଜିମରେ ଦେଉଛନ୍ତି, ଆଧ୍ୟାତ୍ମିକ ଶକ୍ତିରେ ଦେଉଛନ୍ତି। ଆପଣ ଯଦି ସାଧନା କରୁନାହାନ୍ତି, ଜପ କରୁନାହାନ୍ତି, ତପ କରୁନାହାନ୍ତି, ଆପଣଙ୍କର ପ୍ଲାନେଟରୀ ପୋଜିସନ୍ କହୁଛି ଯେ ଆପଣ ସାଧନା କରନ୍ତୁ। ଆପଣଙ୍କର କୁଣ୍ଡଳୀରେ ଅଷ୍ଟମ ହାଉସ୍ ଷ୍ଟ୍ରଙ୍ଗରେ ଅଛି, ଆପଣଙ୍କୁ କହୁଛି ଅକଲ୍ଟ ସାଇନ୍ସକୁ ଯାଆନ୍ତୁ।
ଆପଣ ଯଦି ସେଇଟା କରୁନାହାନ୍ତି, ତ ଆପଣ ନିହାତି ଗ୍ରହମାନେ ଯେଉଁଆଡ଼େ ଗତି କରାଇବେ, ସିଆଡ଼େ ଗତି ହେବ। ଏବଂ
କାଲି ବି ତାକୁ ବହୁତ ବୁଝେଇଲି, ଆଉ ଗୋଟେ ବଢିଆ।
ଏକ ତ ମେଷ ରାଶିର ଲୋକ ରାହୁ ମହାଦଶାରେ ଚାଲିଛି, ଆଉ ତା ଉପରେ ମେଷ ରାଶିରେ ରାହୁ ବସିଛି। अब ଯେତେବେଳେ ଆପଣଙ୍କର ଯେଉଁ ମହାଦଶାଟା ରନିଂ କରୁଛି, ସେତେବେଳେ ଗୋଚରରେ ସେଇ ପ୍ଲାନେଟର କଣ୍ଡିସନ୍ ଦେଖିବେ। ଆଉ ଯେତେବେଳେ ବି ରାହୁ ଏଇ ଅବସ୍ଥାରେ ଯେଉଁ ଗୋଚର ଫଳରୁ ଆପଣଙ୍କର ରାଶିରୁ ଯେତେବେଳେ ଦେଖୁଛନ୍ତି ଯେ ଜନ୍ମ ରାଶି ଜନ୍ମ ନକ୍ଷତ୍ରରେ କ୍ରସ୍ କରିବ, ତ ସେତେବେଳେ ଆପଣ କେଉଁଠୁ ବହୁତ ଭଲ ଆଶା କରିବେ? କାହିଁକିନା ରାହୁର ପ୍ଲେସମେଣ୍ଟ ଇନ୍ ଗୋଚର 3, 6, 11, ସମହାଉ 10। ବାକି ଯେଉଁ ଜାଗାରେ ବି ରାହୁର ପ୍ଲେସମେଣ୍ଟ ହେଲା, ଆପଣ କେତେବେଳେ ବି ବହୁତ ଭଲ ଆଶା କରିପାରିବେନି।
ନା।
ଆଉ ତା ମାନେ କ'ଣ ପୃଥିବୀରେ ଆଉ ଶାନ୍ତିରେ ରହିବେନି ନା କ'ଣ? ଏ ଗ୍ରହମାନଙ୍କୁ ଦେଖୁଥିବେ ବସିକି।
ସେଇ ତ କହୁଛି, ସେଇ ତ ନା, ଆପଣ ଏଇ ବର୍ତ୍ତମାନ ଯୋଉ କହିଲେ।
ସମସ୍ତଙ୍କର ହଉନି, it is a separate matter, but ଯେଉଁମାନେ ଦେଖନ୍ତୁ, ଆଉ ଟିକେ ଭଲ ଭାବରେ କନସେପ୍ଟଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଭଲ କ୍ୱେଶ୍ଚନଟେ କଲେ ଯେ ସମସ୍ତଙ୍କର ହେଉଛି। ଶୁକ୍ର ମଙ୍ଗଳ ଯେବେଠୁ ଏଫେକ୍ଟେଡ଼ ହେଲା, ଇମାଜିନ୍ କରନ୍ତୁ ଯେଉଁ ଯୁଦ୍ଧଟା ଆରମ୍ଭ ହେଲା ଆମର ରଷିଆ ଆଣ୍ଡ ୟୁକ୍ରେନ୍, ମକର ରାଶିରେ ଶୁକ୍ର ମଙ୍ଗଳ ଟସଲ ଖାଇଲେ, ଗ୍ରହ ଯୁଦ୍ଧ ହେଲା। ଆଉ ସେତେବେଳକୁ ସିଆଡ଼େ ଯୁଦ୍ଧ ଷ୍ଟାର୍ଟ ହେଲା। ବୁଧ ଯେତେବେଳେ ପଶିଲା କୁମ୍ଭକୁ, ସେତେବେଳେ ଯେଉଁ ଜୁଜ୍ ଆଣ୍ଡ ଇଏର ଇଏ PM ରାଷ୍ଟ୍ରପତି ଯାଇଥିଲା ସେଠି। ତ ଗ୍ରହମାନଙ୍କ ଅନୁସାରେ, ଦଶା ଅନ୍ତର୍ଦଶା ଅନୁସାରେ, ଗୋଚର ଅନୁସାରେ ବହୁତ ଗୁଡ଼ିଏ ଘଟଣା ଘଟି ଚାଲିଥାଏ।
ହଉଛି ତ।
ଏବେ ଆପଣଙ୍କର
ମାନେ ଶନି ଆସିଗଲେ ମକରକୁ ଆମ ଦେଶରେ ଯେମିତି ଆଉ ଏଇ ଯୋଉ କରୋନା ଫରୋନା ଆସିକିରି।
ହଁ, ଆସିଲା ନା, କରୋନାଠୁ ଆରମ୍ଭ କରିକି ଯେତେ ସବୁ ସମସ୍ୟା ସବୁ ଆସିଲା, ଠିକ୍ ଅଛି। ଏବେ।